ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜଦାଣ୍ଡସ୍ଥିତ ସଂସ୍କୃତି ଭବନରେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଶ୍ରୀରାମ ନବମୀ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଉକ୍ତ ବୈଠକରେ ବଜରଙ୍ଗ ଦଳର ଗଜପତି ଜିଲ୍ଲା ସଂଯୋଜକ ଶ୍ରୀ ଗୌତମ ପାଢ଼ୀଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀ ମନୋଜ ଦାସ, ଶ୍ରୀ ହରିମୋହନ ପଟ୍ଟନାୟକ, ଶ୍ରୀ କୈଳାସ ପଟ୍ଟନାୟକ, ବଜରଙ୍ଗ ଦଳର ଶ୍ରୀ ଲୋକନାଥ ମିଶ୍ର ଏବଂ ସତ୍ୟନାରାୟଣ କାଜୀଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଆସନ୍ତା ଶ୍ରୀରାମ ନବମୀକୁ କିପରି ପାଳନ କରାଯିବ ଏବଂ ଏହାର ବ୍ୟବସ୍ଥା କିପରି ହୋଇପାରିବ ସେ ନେଇ ପ୍ରସ୍ତୁତି କରିବା ପାଇଁ ବିଭିନ୍ନ ଆଲୋଚନାମାନ କରାଯାଇଥିଲା।